ବର୍ତ୍ତମାନ ଯଦି ଆପଣଙ୍କ ଓଡ଼ିଶା ଯାତ୍ରୀ ଥିବା ଫୋନରେ UPI app ନାହିଁ, ତେବେ ମଧ୍ୟ ଆପଣ ସବସ୍କ୍ରିପସନ ପେମେଣ୍ଟ କରିପାରିବେ। ଆପଣଙ୍କ ପସନ୍ଦର ସବସ୍କ୍ରିପସନ ପ୍ଲାନ୍ ବାଛି ପେମେଣ୍ଟ ପେଜ୍ ଯିବା ପରେ ଆପଣ ଦୁଇଟି ଅପସନ୍ ଦେଖିବେ, Auto pay using UPI ID ଏବଂ Pay with UPI QR code। ଚାଲନ୍ତୁ, ଏବେ UPI ID ଦ୍ୱାରା ଅଟୋ ପେ କିପରି ସେଟ୍ କରିବେ ଦେଖିବା। Auto pay using UPI ID ଅପସନରେ click କରନ୍ତୁ। ଏହା ଆପଣଙ୍କୁ UPI ID ପେଜକୁ ନେଇଯିବ। ଆପଣ ଯେଉଁ ଆକାଉଣ୍ଟରୁ ପେମେଣ୍ଟ କରୁଛନ୍ତି, ତାହାର UPI ID type କରନ୍ତୁ। ତାପରେ ଅଟୋ ପେ ଷ୍ଟେପ୍ ଗୁଡ଼ିକୁ ଫଲୋ କରନ୍ତୁ। ଆମେ ଏବେ ଦେଖିବା Pay using UPI QR code option କିପରି ବ୍ୟବହାର କରିବେ। ଆପଣ "Pay ₹1 and setup auto pay" ନାମକ ଏକ ବଟନ ଦେଖିବେ। ଏହି ବଟନ କ୍ଲିକ୍ କରି ଆପଣ QR code ସହିତ ପେମେଣ୍ଟ କରିପାରିବେ। ଆପଣ ଯେଉଁ UPI app ବ୍ୟବହାର କରୁଛନ୍ତି, ସେଥିରୁ QR code scan କରନ୍ତୁ ଏବଂ ଅଟୋ ପେ ଆକ୍ଟିଭ କରନ୍ତୁ। ବର୍ତ୍ତମାନ ଅଟୋ ପେ ସେଟଅପ୍ ଷ୍ଟେପ୍ ଗୁଡ଼ିକୁ ଫଲୋ କରନ୍ତୁ। ଏହି ଦୁଇଟି ଅପସନ୍ ମଧ୍ୟରୁ କୌଣସି ଗୋଟିଏ ବ୍ୟବହାର କରି ଆପଣ ଅନ୍ୟ ଫୋନରୁ ଅଟୋ ପେ ଆକ୍ଟିଭ କରିପାରିବେ।